ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ମୁନିଗୁଡ଼ାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଚଞ୍ଚକତା, ଦୁଇ ଜଣଙ୍କ ନାଁରେ ଗୋଟିଏ ଘର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଦୁର୍ନୀତିର ଦୁର୍ଗନ୍ଧ ଆଜି ସମଗ୍ର ଜିଲ୍ଲାକୁ ଚକିତ କରିଦେଇଛି। ମୁନିଗୁଡ଼ା ବ୍ଲକର ଆଦର୍ଶ ପଞ୍ଚାୟତ ଭାବେ ସରକାରୀ ଘୋଷଣା ସତ୍ତ୍ୱେ ଏହି ପଞ୍ଚାୟତର ଡୁରୁକିଲିମାରେ ଗୋଟିଏ ଘରକୁ ଦୁଇ ଜଣ ହିତାଧିକାରୀ ଦେଖାଇ 1 ଲକ୍ଷ ଟଙ୍କା ଲେଖାଏଁ ପ୍ରତ୍ୟେକ ନେଇଛନ୍ତି। ବାକି ଅନ୍ତିମ କିସ୍ତି 70,000 ଟଙ୍କା ଲେଖାଏଁ ମିଳିବାକୁ ଥିବା ବେଳେ ଘଟଣା ପଦାକୁ ଆସିଛି। ପ୍ରାପ୍ତ ସୂଚନା ମୁତାବକ, ଉକ୍ତ ଗ୍ରାମର ପଲାସା ଭାଗ୍ୟଙ୍କ ନାମରେ 20/7/2018 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ମିଳିଥିଲା। ଘର ନିୟମ ଅନୁସାରେ ତିନୋଟି କିସ୍ତିରେ 1 ଲକ୍ଷ ଟଙ୍କା ସେ ନେଇଯିବା ପରେ ସେହି ଘରକୁ ଉକ୍ତ ଗ୍ରାମର ଛାୟା ମାମିତି ଅର୍ଥ 1 ଲକ୍ଷ ଟଙ୍କା ବଡ଼ ଚତୁରତାର ସହ ହଡ଼ପ କରିଛନ୍ତି। ପ୍ରକାଶ ଥାଉକି, ପଞ୍ଚାୟତରେ ଗ୍ରାମ ରୋଜଗାର ଜିଆର୍ଏସ୍ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଏ କ୍ଷେତ୍ରରେ ବିଶେଷ ଭୂମିକା ଥାଏ ସାଧାରଣରେ ଚର୍ଚ୍ଚା ହେଉଛି। ଏମାନଙ୍କ ଜ୍ଞାତସାରରେ ଏ ଦୁର୍ନୀତି ହୋଇଛି। ଏ ବିଷୟକୁ ନେଇ ଜିଲ୍ଲା ପରିଷଦ ସଦସ୍ୟ ରାମଚନ୍ଦ୍ର ବେହେରା କ୍ଷୋଭ ପ୍ରକାଶ କରିବା ସହ ଏ ଦୁର୍ନୀତିରେ ଗ୍ରାମ ସେବକ ଓ ଜିଆର୍ଏସ୍ଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତି ଅଛି ବୋଲି କହିଛନ୍ତି। ତୁରନ୍ତ ଏହାର ତଦନ୍ତ କରାଯିବା ଦରକାର ଏବଂ ମୁନିଗୁଡ଼ା ବ୍ଲକରେ ଏଭଳି ଅନେକ ଆବାସ ଯୋଜନା, ଶୌଚାଳୟ ଆଦିରେ ବ୍ୟାପକ ଘୋଟାଲା ହୋଇଥିବାର ସୂଚନା ଖବର ତଦନ୍ତ ପରେ ସର୍ବସାଧାରଣ ସମ୍ମୁଖକୁ ଆସିବ ବୋଲି କହିଥିଲେ। ଏ ବିଷୟକୁ ନେଇ ବିଡିଓଙ୍କଠାରୁ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ। ସେ ଏ ବିଷୟରେ ଏବେ ଶୁଣୁଛନ୍ତି, ଏହାର ନିରପେକ୍ଷ ତଦନ୍ତ ନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହିଭଳି ଅନେକ ଅଘଟଣ ମାଳ ଅଞ୍ଚଳରେ ଅପହଞ୍ଚ ଇଲାକାରେ ଘଟୁଥିଲେ ମଧ୍ୟ ପ୍ରଶାସନ ନୀରବ ରହୁଛି। ପଞ୍ଚାୟତକୁ ସରକାର ସବୁ ଅଧିକାର ଦେଉଥିବା ବେଳେ ଦୁର୍ନୀତିଖୋର କର୍ମଚାରୀ ତାର ଫାଇଦା ଉଠାଉଛନ୍ତି। ଏଠି ଲୋକପ୍ରତିନିଧି ପ୍ରଶାସନ ଜଳରେ ଭଳି ରହୁଛନ୍ତି। ସର୍ବନିମ୍ନ ସ୍ତରରେ ଥିବା ମଣିଷମାନଙ୍କ ପାଇଁ ଯେତେ ଯୋଜନା କଲେ କ'ଣ ହେବ, ଏଠି ଯାହାକୁ ଏମାନେ ସବୁ ସ୍ୱାହା କରିଦେଉଛନ୍ତି। ଡୁରୁକୁଲିମା ଘଟଣାର ତଦନ୍ତ ପାଇଁ ଜନସାଧାରଣ ଦାବି କରୁଛନ୍ତି। ମୁନିଗୁଡ଼ାରୁ ପ୍ରବୀଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡମ୍ବାରେ ପ୍ରାଣଯୋଗ ପ୍ରତିଷ୍ଠାନ ଆନୁକୂଲ୍ୟରେ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶିତ ଓ ଆଲୋଚନା ଚକ୍ର ଅନୁଷ୍ଠିତ। ବଡମ୍ବା ପ୍ରାଣଯୋଗ ପ୍ରତିଷ୍ଠାନ ଆନୁକୂଲ୍ୟରେ ପରିବେଶ ପ୍ରଦୂଷଣ ଭିତ୍ତିକ ବିଜ୍ଞାନ ପ୍ରକଳ୍ପ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚନ୍ଦ୍ରଶେଖର ମହାନ୍ତି, ପ୍ରବିତା ମହାନ୍ତି, ଅନିମା ମହାପାତ୍ର ବହୁ ବିଶେଷଜ୍ଞମାନେ ଯୋଗ ଦେଇଥିଲେ। ଏଥିରେ ପ୍ରାୟ 50 ଜଣ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ନିଜସ୍ୱ ମତ ଉପସ୍ଥାପନା କରିଥିଲେ। ବଡମ୍ବାରୁ ଅନିମା ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଣିଆବନ୍ଧ କଲେଜରେ ବାର୍ଷିକ କ୍ରୀଡ଼ା ଆୟୋଜିତ। ବଡମ୍ବା ମାଣିକବନ୍ଧର କଲେଜରେ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ଦେବୀ ପ୍ରସାଦ ମିଶ୍ର, ଅଧ୍ୟାପକ ଖଗେଶ୍ୱର ମହାପାତ୍ର, ସୁମଧୁର ହାସିନୀ ପାତ୍ର, ଅଧ୍ୟକ୍ଷ ବିଜୟ ପରିଡ଼ା, ଖେଳ ଅଧ୍ୟାପକ ଅଶୋକ ସାମନ୍ତରାୟ, ବ୍ଲକ ଅଧ୍ୟକ୍ଷା ଅନୁସୟା ନାୟକ, ଅଧ୍ୟାପିକା ସଂଘମିତ୍ରା ପଣ୍ଡା, ଶାରଦା ବଳ ନନ୍ଦ, ବିଦୁ ପ୍ରସାଦ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ନରସିଂହପୁର ଦେବଦତ୍ତଙ୍କ ସହ କାର୍ତ୍ତିକେଶ୍ୱର ନାଥଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାହାଙ୍ଗାରେ ହତ୍ୟା ଅଭିଯୁକ୍ତଙ୍କ ଧମକ, ସହାୟତା ଲୋଡ଼ିଲେ ପୀଡ଼ିତାଙ୍କ ପରିବାର। କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ନୃତୁଙ୍ଗ ପଞ୍ଚାୟତରେ ବହୁଚର୍ଚ୍ଚିତ ବିକାଶ କୁମାର ଜେନାଙ୍କୁ ହତ୍ୟା କରାଯାଇଥିଲା ଏକ ବର୍ଷ ତଳେ। ହେଲେ ସମସ୍ତ ଅଭିଯୁକ୍ତମାନଙ୍କୁ ଆଜି ଯାଏ ଗିରଫ କରିପାରିନି ପୋଲିସ। ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କ ବିରୁଦ୍ଧରେ କୋର୍ଟରେ ଓକିଲ ନ ଦେବା ପାଇଁ ରଞ୍ଜିତା ଜେନାଙ୍କୁ ଧମକ ଦେଇଥିଲେ। ଏନେଇ ରଞ୍ଜିତା ଜେନା ମାହାଙ୍ଗା ଥାନାରେ ଦ୍ୱାରସ୍ଥ ହୋଇ ପୋଲିସ ନିକଟରେ ନିଜର ଓ ପରିବାରର ସୁରକ୍ଷା ଦାବି କରିଛନ୍ତି ଓ ସମସ୍ତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରନ୍ତୁ ଓ ପୀଡ଼ିତ ପରିବାରକୁ ସୁରକ୍ଷା ଦିଅନ୍ତୁ ବୋଲି ପୋଲିସ ନିକଟରେ ଦୃଢ଼ ଦାବି ହୋଇଛି। ଏଭଳି ଘଟଣା ମାହାଙ୍ଗା ଅଞ୍ଚଳରେ ଖୁବ୍ ଆଲୋଚନାର ବିଷୟ ହୋଇପଡ଼ିଛି। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କନ୍ଧମାଳର ଆଡାସିପଡ଼ାଠାରେ ସମାଜ ବୈଠକ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଆଡ଼ାସିପଡ଼ା ଗ୍ରାମଠାରେ ହରିଜନ ସମାଜର ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ସଭାପତି ହିମାଂଶୁ ଦିଗାଲଙ୍କ ନେତୃତ୍ୱରେ ଏହି ବୈଠକ ହୋଇଯାଇଛି। ଏହି ବୈଠକରେ ପଧାନପଡ଼ା ଗ୍ରାମର ବିରଞ୍ଚି ସାହାଣୀଙ୍କ ନାମରେ ପୂର୍ଣ୍ଣଚନ୍ଦ୍ର ସାହାଣୀଙ୍କ ପତ୍ନୀ ଅମ୍ବିକା ସାହାଣୀ ଫୁଲବାଣୀରେ ଥିବା କୋର୍ଟରେ ଜାଗାବାଡ଼ିକୁ କେନ୍ଦ୍ର କରି ମିଥ୍ୟା ମକଦ୍ଦମା କରିଛନ୍ତି ବୋଲି ବିରଞ୍ଚି ସାହାଣୀ ହରିଜନ ସମାଜକୁ ଲିଖିତ ଅଭିଯୋଗ କରିଥିଲେ। ଏଭଳି କୌଣସି କାର୍ଯ୍ୟକୁ ମୁଁ କରିନଥିଲେ ମଧ୍ୟ ଏଭଳି ମିଥ୍ୟା ମକଦ୍ଦମାରେ ଫସାଇଥିବାରୁ ସମାଜ ତରଫରୁ ଉଭୟ ପକ୍ଷକୁ ନୋଟିସ୍ କରି ବୈଠକରେ ପଚରାଉଚରା କରିବା ପାଇଁ ଚାହୁଁଥିଲେ ମଧ୍ୟ ପୂର୍ଣ୍ଣଚନ୍ଦ୍ର ସାହାଣୀଙ୍କ ପତ୍ନୀ ଅମ୍ବିକା ସାହାଣୀ ଏହି ବୈଠକକୁ ଅବମାନନା କରି ଆସିନଥିବାରୁ ସମାଜ ପୁଣି ଆସନ୍ତା 16 ତାରିଖ ଦିନ ରଖାଯାଇ ସଭା ଭଙ୍ଗ କରାଯାଇଥିଲା। କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଓଡିଆରଟିର ଚିଲିକା ସେଲଡକ୍ କର୍ନିଭାଲ ଉତ୍ସବ ଉଦ୍ଘାଟିତ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବଡ଼କୂଳଠାରେ ଓଡିଆରଟିର ଚିଲିକା ସେଲଡକ୍ କାର୍ନିଭାଲ ଉତ୍ସବ ଉଦ୍ଘାଟିତ ହୋଇଛି। ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ। ଓଟିଆରଡିର ଉପଦେଷ୍ଟା ପ୍ରଶାନ୍ତ ଦାସ, ବଂଶୀଧର ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ରହି ଉତ୍ସବକୁ ସରସ ସୁନ୍ଦର କରିଥିଲେ। ଏହା ଦୀର୍ଘ 5 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ଓଡ଼ିଶାର ପ୍ରାଚୀନ ନୃତ୍ୟ ସଂସ୍କୃତିକୁ ପୁନରୁଦ୍ଧାର କରିବା ପାଇଁ ଓଟିଆରଡିର ଏକ ଅନନ୍ୟ ପ୍ରୟାସ। ବିଭିନ୍ନ ରାଜ୍ୟରୁ ଆସିଥିବା କଳାକାରଙ୍କ ଦ୍ୱାରା ନାଚ ଗୀତର ଆୟୋଜନ କରାଯାଇଥିଲା। ମନ୍ତ୍ରୀ ଓଟିଆରଡିର ଚିଲିକାକୁ ଏକ ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ବରକୁଲ ସେଲଡକ୍ ଫୋକ୍ କାର୍ନିଭାଲ, ମୁଁ ଏଥିର ଅର୍ଗାନାଇଜର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ଧନ୍ୟବାଦ ଦେଉଛି। ତାଙ୍କର ଯେଉଁ ଦାବି ତିନି ଗୋଟି କରିଛନ୍ତି, ୟାକୁ ଏକ ଟୁରିଜିମ୍ ଡେଷ୍ଟିନେସନ୍ ଏବଂ ଜେଟି ପାଇଁ ଏବଂ ଏକ ପ୍ଲାନ୍ ଲେଆଉଟ୍ କରିବା ପାଇଁ, ଟୁରିଷ୍ଟମାନେ ଏଠୁକୁ ଆସିବା ପାଇଁ ସରକାର ୟାକୁ ସକାରାତ୍ମକ ଗ୍ରହଣ କରିବେ। ମୁଁ ଆଶା କରୁଛି ଇଏ ଏଭଳି ସଂସ୍କୃତି ଏବଂ ପର୍ଯ୍ୟଟନକୁ ଆଗକୁ ନେବାରେ ଏଭଳି ସଂଗଠନ ଗୁଡ଼ିକ ରାଜ୍ୟ ପ୍ରତି ସହାୟକ ହେବେ। ଧନ୍ୟବାଦ।
ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝରିଗାଁରେ ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣର ନିମ୍ନମାନର କାମକୁ ନେଇ ବିରୋଧ କଲେ ଗ୍ରାମବାସୀ।
ଝରିଗାଁ ବ୍ଲକ ଚଚା ପଞ୍ଚାୟତ ଅନ୍ତର୍ଗତ ଗାବଗୁଡ଼ା ଏକ ଉପାନ୍ତ ଅଞ୍ଚଳ, ଯେଉଁଠି ଭଲ ରାସ୍ତାଟିଏ ନଥାଇ ଲୋକେ ଦୀର୍ଘଦିନ ହେଲା ଅନେକ ସମସ୍ୟାର ସମ୍ମୁଖୀନ ହୋଇ ଆସୁଥିଲେ। ବର୍ତ୍ତମାନ ଏହି ରାସ୍ତାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରାଯାଇଥିବାକୁ ନେଇ ଲୋକେ ଖୁସି ବ୍ୟକ୍ତ କରିଥିଲେ। କିନ୍ତୁ ବର୍ତ୍ତମାନ ଏହି 81 ଲକ୍ଷ ବ୍ୟୟରେ ନିର୍ମିତ ରାସ୍ତା କାମ ଚାଲିଥିବା ବେଳେ ବର୍ତ୍ତମାନ ପିଚୁ କାମ ଆରମ୍ଭ କରାଯାଇଛି। ତେବେ କାମ ରାତି ଅଧିଆ କରାଯାଉଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିର ଫାଇଦା ଉଠାଉଥିବା କୁହାଯାଉଛି। ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେଠାକୁ ଯାଇ ଏହାର ତଦାରଖ କରିବେ ବୋଲି କହିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ନିର୍ମାଣ କାମଟି ସମ୍ପୂର୍ଣ୍ଣ ନିମ୍ନମାନର ହୋଇଥିବା ବେଳେ ଠିକାଦାର କାମ ବନ୍ଦ କରିଥିବା ଜଣାପଡ଼ିଛି।
ଏହି ରାସ୍ତା ଯେଉଁ ନିମ୍ନମାନର କାମ ପାଇଁ ଆମେ ଆଜି ଏହି ଅଭିଯୋଗ କରୁଛୁ, କାରଣ ଏହି ରାସ୍ତାରେ ଯେଉଁ ଚିପିସ୍ ପକାଉଛନ୍ତି, ରାତିରେ ପକାଉଛନ୍ତି, ଯାହାଫଳରେ ନିମ୍ନମାନ ଯୋଗୁଁ ଚିପିସ୍ ଛାଡ଼ି ଯାଉଛି ଆଉ ବଜରି ଟିକେ ଅଧିକାଂଶ ରହୁଛି ଆଉ ଚିପିସ୍ ରହୁନାହିଁ। ରାତିରେ କାମ ହେବା ଯୋଗୁଁ ଗାଁର ସମସ୍ତ ଲୋକ କଣ୍ଟ୍ରାକ୍ଟକୁ ଏବଂ ଜେଇ ଆଜ୍ଞାକୁ ମଧ୍ୟ ଅନେକ ଥର କହିଛନ୍ତି, କିନ୍ତୁ ତାଙ୍କର କ'ଣ ସଳାସୁତୁରା ଥିବ କେଜାଣି। କିନ୍ତୁ ଏ ତ ପ୍ରଧାନମନ୍ତ୍ରୀ ରାସ୍ତା, ଏଇଟା ୱାନ୍ସ ଥରେ ହେଲା ପରେ ଦୀର୍ଘ ଦିନ ପାଇଁ ରହିଗଲା। କିନ୍ତୁ ବହୁତ ଦିନ ପରେ ଆମେ ଏଇ କାମ ପାଇଥିଲୁ। କିନ୍ତୁ ଜେଇଙ୍କର କ'ଣ ସଳାସୁତୁରା ଥିବ କି ଏଇ ରାସ୍ତାକୁ ରାତିରେ ପିଚୁ କରୁଛନ୍ତି। କିନ୍ତୁ ଆମେ ଯାହା ଦେଖିଛୁ, ପ୍ରଧାନମନ୍ତ୍ରୀ ରାସ୍ତା ରାତିରେ ପିଚୁ କରାଯାଏ ନାହିଁ। ଏଣୁ ଏହି ରାସ୍ତାକୁ ବହୁତ ଦିନ ଧରି ଆମେ ସଂଗ୍ରାମ କରିଥିଲୁ। ଏହା ଦୃଷ୍ଟି ଆକର୍ଷଣ କରୁଛୁ, ଯେମିତିକି ଏଇ ରାସ୍ତା ଯେମିତିକି ଭଲ ଭାବରେ ହେବ।
ଆମ ନିମ୍ନମାନର ବୋଲେ କେମିତି ଜଣା ପଡୁଛି?
ନିମ୍ନମାନର କାମ କହିବାକୁ ଗଲେ ଏଠି ଚିପିସ୍ ନାହିଁ, ଖାଲି ବଜରି ହିଁ ଅଛି ଏବଂ ହାତରେ କାଢ଼ିଲେ ପୁରା ସବୁ ବାହାରି ଯାଉଛି।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଢିଙ୍କିଆରେ ବିଜେଡିର କର୍ମୀ ସମାବେଶ ଅନୁଷ୍ଠିତ।
ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତ ତ୍ରିଲୋଚନପୁରଠାରେ ବିଜୁ ଜନତା ଦଳର ଏକ କର୍ମୀ ସମାବେଶ ଏବଂ ବିଜୟ ଆରମ୍ଭ ଅନୁଷ୍ଠିତ ହୋଇଯାଇଛି। ଶନିବାର ସନ୍ଧ୍ୟାରେ ଆୟୋଜିତ ସମାବେଶରେ ରାଜ୍ୟ ସୂଚନା ଲୋକସମ୍ପର୍କ ଏବଂ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଢିଙ୍କିଆ ପଞ୍ଚାୟତର ଶିକ୍ଷା, ସ୍ୱାସ୍ଥ୍ୟ, ଗମନା ଏବଂ ଅନ୍ୟାନ୍ୟ ସରକାରୀ ବ୍ୟବସ୍ଥା ପାଇଁ ଯାହା ଗ୍ରହଣୀୟ ତାହା ହିଁ କରାଯିବ। ତେବେ ବିଗତ ଦିନରେ ଆମ୍ଭେମାନେ ଏକ ଶିଳ୍ପକୁ ହାତଛଡ଼ା କରିଛେ। ତେବେ ଆଗାମୀ ଦିନରେ ଢିଙ୍କିଆ ଚାରିଦେଶ ସହିତ ରାଜ୍ୟର ପ୍ରଗତି ପାଇଁ ଆସୁଥିବା ଶିଳ୍ପକୁ ଆମ୍ଭେମାନେ ଏକାଠି ହୋଇ ତାହାକୁ ସ୍ୱାଗତ କରିବା ପାଇଁ, ଯାହା ଆମ ଆଗାମୀ ପିଢ଼ି ଏକ ଅଞ୍ଚଳବାସୀ ନିଯୁକ୍ତି ସୁବିଧା ପାଇବା ସହିତ ସମଗ୍ର ଅଞ୍ଚଳ ସମୃଦ୍ଧି ହେବ ବୋଲି ସେ ପ୍ରକାଶ କରିଥିଲେ। କୁଜଙ୍ଗରୁ ଉମାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।